ଏଇ କାଳାଂଶ ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଗୁରୁମା ଗୋଟେ କ୍ରିୟାକଳାପ କରିବେ। ତମମାନେ ସବୁ ଘରେ ସବୁ ବିଭିନ୍ନ ପ୍ରକାର କ୍ରିୟାକଳାପ କରୁଛ, ଆଉ ଯେଉଁ ପତ୍ରକ ଦିଆଯାଉଛି ତମମାନେ ଜାଣିପାରୁନ, ସେଥିରେ ଯେଉଁ ବିନ୍ଦୁ ଆସୁଛି ତମମାନେ ଜାଣିପାରୁନ। ତେଣୁ ଗୁରୁମା ସବୁ ଯେଉଁ କରିବେ, ତମେ ନିଜେ କରିବ, ଘରେ ଭିଡ଼ିଓ କରିକି ଛାଡ଼ିବ। ଆଜି ଏ କ୍ରିୟାକଳାପର ନାମ ହେଉଛି ଆମେ ଜାତୀୟ ପତାକା ଦେଖିବା, ଆଉ ଏଥିରେ କେତୋଟି ରଙ୍ଗ ଅଛି, କ'ଣ କ'ଣ ଅଛି, ଗୁରୁମା ଆମକୁ ସବୁ ଦେଖାଇବେ। ଦେଖ, ଜାତୀୟ ପତାକାର ଉପରଟି ରଙ୍ଗ ଅଛି ଗେରୁଆ, ତାପରେ ମଝିରେ ଅଛି ଧଳା ରଙ୍ଗ, ତଳେ ଅଛି କ'ଣ? ସବୁଜ ରଙ୍ଗ। ଜାତୀୟ ପତାକାକୁ ଆମେ କେବେ ବି ତଳେ ପକେଇବାନି, ହେଲା? ତଳେ ପକେଇଲେ ତାର ଅବମାନନା ଆମେ କଲେ। ଆଉ ମଝିରେ ଯେଉଁ ଅଶୋକ ଚକ୍ର ଲେଖା ଅଛି, ସେଥିରେ କେତୋଟି? 24ଟି ଅର ଅଛି, ହେଲା? 24ଟି ଅର ଅଛି। ଏଇ ଜାତୀୟ ପତାକାକୁ ଆମେ ସମ୍ମାନ ଦେବା ଏବଂ ଆମେ ବର୍ଷକୁ ଦୁଇଥର ପାଳନ କରାଯାଉଛି। ଗୋଟେ ହେଉଛି ଏବେ ବି ନିକଟରେ ଯାଇଛି ସ୍ୱାଧୀନତା ଦିବସ, ଅଗଷ୍ଟ 15 ତାରିଖ ଦିନ ସବୁ ଆମେ ଗୁରୁମା ମାନେ ଆସିକି ବିଦ୍ୟାଳୟ ପାଳନ କଲେ। ଶିଶୁମାନେ ତ କରୋନା ଲାଗି ଆସିଲେ ନାହିଁ। ତାପରେ ଜାନୁଆରୀ ମାସ ଅଛି, ଜାନୁଆରୀ 26 ତାରିଖ ଦିନ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରିବା ଆଉ ଏ ଜାତୀୟ ପତାକାକୁ ଆମେ ପ୍ରଣାମ କରିବା, ହେଲା? ଏଇଥିରୁ ଜାଣିବ, ଏ ବିନ୍ଦୁ ଆସୁଛି। ଆମେ ଜାତୀୟ ପତାକା ଦେଖିଲେ ଧାରଣା, ବିନ୍ଦୁ ହେଉଛି ଧାରଣା। ଧାରଣା କ'ଣ? କ'ଣ କ'ଣ ରଙ୍ଗ, ମଝିରେ ଯେଉଁ ଅର ଅଛି କେତୋଟି, ଏଥିରେ ଚିହ୍ନ ଅଛି, ସବୁ ଏଇଗୁଡ଼ିକ ବିନ୍ଦୁ ହବ ଧାରଣା, ହେଲା? ଧନ୍ୟବାଦ।